ଏଇଆ ମୋତେ ଶାଢ଼ୀ ଖଣ୍ଡେ ଆଣିକି ଦେବେନି, ଚୁଡ଼ି ଖଣ୍ଡେ ଆଣିକି ଦେବେନି।
ଦିଅନ୍ତିନି? ଶାଢ଼ୀ ଚୁଡ଼ି ଦିଅନ୍ତିନି?
ସେଇଥିପାଇଁ ମୁଁ ରାଗି
ପରବ ପୂର୍ଣ୍ଣିମାରେ ମୁଁ ଆଣିକି ମୁଁ ତାଙ୍କୁ କୁହେ ଯେ ମୁଁ ପଇସା ଦେଇଦିଏ।
ଆମ ସହିତ ଅଛନ୍ତି ରାଧିକା ମୁଣ୍ଡା ଏବଂ ସାଗର ମୁଣ୍ଡା। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ। ତାପରେ ତାଙ୍କ ବିଷୟରେ କଥା ହେବା।
ରାଧିକା ମୁଣ୍ଡା, ବୟସ 30 ବର୍ଷ, ବାପା ମହେଶ୍ୱର ମୁଣ୍ଡା, ଘର ଗେଲଟୁଆ, ଜିଲ୍ଲା ଭଦ୍ରକ। ସାଗର ମୁଣ୍ଡା, ବୟସ 32 ବର୍ଷ, ବାପା ରାମ ମୁଣ୍ଡା, ଘର ଗେଲଟୁଆ, ଜିଲ୍ଲା ଭଦ୍ରକ। ସର୍ତ୍ତରେ ପଣ। ପଣ ଯୋଗୁଁ ଚୁରମାର ହୋଇଯାଇଛି ସାଗର ଓ ରାଧିକାଙ୍କ ଘର ସଂସାର। ରାଧିକାଙ୍କୁ ପ୍ରେମ ବିବାହ କରନ୍ତି ସାଗର, ହେଲେ କଥା ରହିଯାଏ ପଣ ପାଖରେ। କଥା ଦେଇ କଥା ରଖିପାରନ୍ତିନି ସାଗର। ସ୍ତ୍ରୀ ରାଧିକାଙ୍କୁ ସମ୍ମାନ ଦେବେ କ'ଣ, ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାରପିଟ କରନ୍ତି, ପୁଣି ଅଯଥାରେ ତାଙ୍କ ଉପରେ ସନ୍ଦେହ କରନ୍ତି। ନିଜର ଦାୟିତ୍ୱହୀନତା ଯୋଗୁଁ ଆଜି ଅସଜଡ଼ା ଅବସ୍ଥାରେ ସାଗରଙ୍କ ଘର ସଂସାର। ଏବେ ଦୁଇ ପିଲାଙ୍କ ସହ ସାଗର ନିଜ ଘରେ ରହୁଥିବା ବେଳେ ନିଜ ପିଉସୀ ଘରେ ରହୁଛନ୍ତି ସ୍ତ୍ରୀ ରାଧିକା। ତେବେ ପଣ ଓ ସନ୍ଦେହ ଜାଲରେ ଛନ୍ଦି ହୋଇଥିବା ଏହି ଦମ୍ପତିଙ୍କ ଅସଜଡ଼ା ଘରକୁ ସଜାଡ଼ିବାରେ ଆଜି କି ଭୂମିକା ନେବ ଏହି ମଞ୍ଚ?
ଗୀତାଞ୍ଜଳି ମ୍ୟାଡ଼ାମ ଅଛନ୍ତି, ତାଙ୍କ ବିଷୟ ଟିକେ ଆମକୁ କୁହନ୍ତୁ।
ପ୍ରଥମେ ସାଗର ମୁଣ୍ଡାଙ୍କ ଭଉଣୀ ଆମ ଘର ପାଖକୁ ଯାଇଥିଲେ। 16 ବର୍ଷ ହେଲା ବାହାଘର ହେଲାଣି। 16 ବର୍ଷ ଭିତରେ 8 ବର୍ଷ ଭିତରେ ସେମାନେ ଭଲର ମାନେ ଝଗଡ଼ା ଅଳ୍ପ ଅଳ୍ପ ଲାଗନ୍ତି, ଲାଗିତେ ଲାଗିତେ ଝଗଡ଼ାଟା ବଡ଼ ରୂପ ନେଲା। ନେଲା କ'ଣ ନା, ରାଧିକା ମୁଣ୍ଡାଙ୍କ ପିଇସି ପୁଅ ତାଙ୍କ ଘରକୁ ଦିନେ ଆସିଥିଲେ। ଆସିଲା ପରେ ସିଏ ସାଗର ମୁଣ୍ଡାଙ୍କ ମୋବାଇଲ ନମ୍ବର, ମାନେ ମୋବାଇଲଟା ଖରାପ ହେଇଯାଇଥିଲା, ତେଣୁକରି ତାଙ୍କ ପିଇସି ପୁଅ ନମ୍ବରରୁ କଲ୍ କଲେ। କଲ୍ କଲା ପରେ ନମ୍ବରଟା ରହିଯାଇଥିଲା ସେ ମୋବାଇଲର, ସିଏ ରହିଯାଇଥିଲା। ସିଏ ବାରମ୍ବାର କଲ୍ କରିକି ୟାକୁ କହିଲେ, ତୁ ଏତେ ହଇରାଣ ହେଉଛୁ, ତୁ ପଳିଆ ମୋ ପାଖରେ ରହିବୁ। ଇଏ କିନ୍ତୁ କହିକି ଯାଇଛନ୍ତି ବାପ ଘରେ ରହିଛି ବୋଲି, ଯାଇକି ପିଇସି ଘରକୁ ପଳେଇଛନ୍ତି। ତେଣୁ ଛୁଆ ଦୁଇଟାକୁ ଛାଡ଼ି ଦେଇ ପଳେଇଛନ୍ତି। ଇଏ ସେଠୁ ଭାବିଲେ ଯେ ହଠାତ୍ କିନା ଛୁଆ ଦୁଇଟାକୁ ଛାଡ଼ିକି କୁଆଡ଼େ ଗଲେ, ଇଏ ବାପ ଘର ଦେଖିଲାକୁ ନାହାନ୍ତି, ପିଇସି ଘରେ ଅଛନ୍ତି। ତେଣୁ ସିଏ କହିଲେ ଯେ ତୁ ତ ବାରମ୍ବାର ରାତିରେ କଲ୍ କରୁଛୁ, ଆମେ ଶୋଇପାରୁନୁ, ଆମେ ପାଟିମୁଣ୍ଡ କଲାବେଳକୁ, ତାହେଲେ ତୁ ପିଇସି ପୁଅକୁ ତୁ ମ୍ୟାରେଜ୍ କରିକି ରହ, ଆମ ଘରକୁ ଆନା।
ନିଜ ଘରକୁ ନ ଯାଇକି ପିଇସି ଘରକୁ କାହିଁ ଗଲେ?
ନିଜ ଘରକୁ ଯାଇକି ପିଇସି ଘରକୁ ଯାଇଛି।
କିନ୍ତୁ ପିଇସି ଘରେ ବେଶୀ ସମୟ ରହିଲେ ନା?
ବାପ ଘରକୁ ମୋର ଇଚ୍ଛା ନାହିଁ, ସେଇଥିପାଇଁ ପିଇସି ଘରକୁ ପଳେଇ ଆସିଲି।
କ'ଣ ଅସୁବିଧା ହେଲା ବାପ ଘରେ?
ବାପ ମା ବି ସେଇରକମ ଗାଳି ଟଟା କରନ୍ତି, ସେଇଥିପାଇଁ ସେଇଠି ରହିଲିନି।
ପିଇସି ଗାଳି କରନ୍ତିନି?
ନା।
ତ ସେ ବାପ ଘରକୁ ନ ଯାଇ ପିଇସି ଘରକୁ ଗଲେ ବୋଲି ଅସୁବିଧା ହେଲା?
ଆଜ୍ଞା।
କ'ଣ ଅସୁବିଧା ହେଲା କହୁନାହାନ୍ତି ଟିକେ?
ମୁଁ ଯେତେବେଳେ ଯାଇକରି ତାଙ୍କ ଘର ତା ବାପା ମା
ପ୍ରଥମେ କୁହନ୍ତୁ, ସେ ଘର ଛାଡ଼ି କାହିଁ ଗଲେ?
ପ୍ରଥମେ ବୋଲି କ'ଣ, ସେ ଟିକେ ମଝିରେ ଟିକେ ଝଗଡ଼ା ନାଗି ଯାଇଥିନୁ। ନାଗି ଯାଇଥିଲୁ, ସେ ଫୋନ୍ ବିଷୟରେ ଝଗଡ଼ା ନାଗିକିରି ତାପରେ ତାଙ୍କ ବାପା ମା ଘର କତିକି ସେ ଫୋନ୍ କରିବେ ବୋଲି ମୋତେ କହିଲେ। ମୁଁ କହିନି ମୋବାଇଲରେ ତ ବାଲାନ୍ସ ସରିଯାଇଛି, ମୁଁ ଫୋନ୍ କରିପାରିବିନି, ଆଉ 2 ଦିନ ପରେ ହେଇଛି ବାଲାନ୍ସ ପକେଇକିରି ତାପରେ ଫୋନ୍ କରିକି କଥା ହେଇକିରି ନହେଲେ ହେଉଛି ତୋତେ ମୁଁ ନେଇକିରି ଛାଡ଼ି ଦେଇ ଆସିବି ତୋ ବାପା ମା ଘରେ।
ସେ କହିଲେ ଯେ ମୁଁ ଟିକେ ବାପ ଘରକୁ ଯିବା ପାଇଁ ଚାହୁଁଛି, ଆପଣ କହିଲେ 2 ଦିନ ପରେ ଛାଡ଼ି ଦେଇକି ଆସିବି। ଏଇ ଯୋଉ ଟିକେ ନୋକଝୋକ ହେଲା, ଟିକେ ପାଟିତୁଣ୍ଡ ହେଲା ବୋଲି ନା କ'ଣ?
ହଁ।
ଆଚ୍ଛା, ପାଟିତୁଣ୍ଡ କ'ଣ ପାଇଁ ହେଲା?
ପାଟିତୁଣ୍ଡ ବୋଲି କ'ଣ?
ସେ କହୁଛନ୍ତି ପଇସା ପତ୍ର କଥା, ଏସବୁ କଥା ଠିକ?
ନା, ମୋ କହିବା ମତଲବ କ'ଣ, ମୁଁ କହିନି ଯେ ମୁଁ 2 ଦିନ ପରେ ନେଇକରି ଛାଡ଼ି ଦେଇ ଆସିବି। ଆଉ ସିଏ ତାପରେ ସିଏ ଯେତେବେଳେ ନ ରାଜି ହେଲେ, ଆଉ ମୋ ପିଇସି ପୁଅ ତାର ଆସିଲା, ମୋତେ କହିଲା ଯେ ନାନୀକି ମୋ ଭଉଣୀକି ମୁଁ ନେଇକି ଯିବି ବୋଲି।
ଆପଣଙ୍କ ଭିତରେ ଯୋଉ ପାଟିତୁଣ୍ଡ ହୁଏ କ'ଣ ପାଇଁ ହୁଏ?
ସେ ପଇସା ବିଷୟରେ ଟିକେ ଝଗଡ଼ା ନାଗିଲେ। ଆଉ
କ'ଣ ପଇସା ବିଷୟରେ କ'ଣ? ଆପଣ ବା ରୋଜଗାର କରନ୍ତି, କ'ଣ କରନ୍ତି ଆପଣ?
ମୁଁ ମାନେ ତାଙ୍କୁ ତ ସଉଦା ପତ୍ର କତିରୁ ଚାଉଳ କତିରୁ ଆମର କିଣିକି ଖାଇ ଯାଇକରି ଚଳିବୁ। ମୋର ସଉଦାପତ୍ର ତାଙ୍କୁ ଘରେ ଆଣିକି ଦେଇକରି ତାପରେ ମୋର ରେଷ୍ଟ ପଇସା ମୋର ଖର୍ଚ୍ଚ କରେ, ସାଙ୍ଗଙ୍କ ସହିତ ବୁଲାବୁଲି କରେ। ଆଉ
କ'ଣ ଅସୁବିଧା ହୁଏ?
ସେଇଆ ମୋତେ ଶାଢ଼ୀ ଖଣ୍ଡେ ଆଣିକି ଦେବେନି, ଚୁଡ଼ି ଖଣ୍ଡେ ଆଣିକି ଦେବେନି।
ଦିଅନ୍ତିନି? ଶାଢ଼ୀ ଚୁଡ଼ି ଦିଅନ୍ତିନି?
ସେଇଥିପାଇଁ ମୁଁ ରାଗିକି ପଳେଇଲି।
ସେମିତି ପରବ ପୂର୍ଣ୍ଣିମାରେ ମୁଁ ବି ଆଣିକି ମୁଁ ତାଙ୍କୁ କୁହେ ଯେ ମୁଁ ପଇସା ଦେଇଦିଏ, ପରବ ପୂର୍ଣ୍ଣିମାରେ ପଇସା ଦେଇଦିଏ, ସେ କହିବେ ନା ଆମ ଛୁଆ ଗୁଡ଼ା ଖାଇଗଲେ ଇଏ କଲେ।
ଆଚ୍ଛା, 8 ବର୍ଷରେ କେତେଟା ଶାଢ଼ୀ ଦେଇଛନ୍ତି?
ସେମିତି ଆମର ଆଉ କହିହେବ ନା ଆଉ।
କେତେଟା ଦେଇଛନ୍ତି?
ଦୁଇଟା ଜମାରୁ କିଣିକି ଦେଇଥିଲେ, ଆଉ କିଣିକି ଦେଇନାହାନ୍ତି।
ଆପଣ ବି ବାହା ହେଇସାରିଛନ୍ତି?
ଆଜ୍ଞା, ବାହା ହେଇଛି।
ଆପଣଙ୍କୁ କେତେଟା ଶାଢ଼ୀ ମିଳିଛି 8 ବର୍ଷରେ?
ଆମର ଟୋଟାଲି ଜମା ବାହା ହେଇକି ଆସିନି ତ ଶାଢ଼ୀ ଯାହା ଚାରି ଖଣ୍ଡ ଖଣ୍ଡ ପାଇଥିନି, ଆଉ ନହେଲେ ନାହିଁ। ସବୁ ତ ନିଜେ ଖଟିକି କିଣୁଛୁ, କିଏ ତ କିଣୁଛୁ।
ନିଜେ ଖଟିକି ନିଜେ ତିଆରି କରନ୍ତି। ଆପଣଙ୍କ ସ୍ୱାମୀ ଦିଅନ୍ତିନି ଆପଣଙ୍କୁ ଇଏ?
ନା ନା, ସିଏ ତ ଖଟିବ ଯେତିକି ସବୁ ତାର ତା ଖର୍ଚ୍ଚ ପାଇଁ, ସିଏ ଘରକୁ ଦବ ନାହିଁ।
କିନ୍ତୁ ଆପଣ ଭଲରେ ଅଛନ୍ତି ତ?
ଆଜ୍ଞା, ଭଲରେ ଅଛୁ। ସ୍ୱାମୀ ତ
ମାନେ ଶାଢ଼ୀଟା ଗୋଟେ କାରଣ ନ ହେଇପାରେ, ଦେଖୁଛନ୍ତି ତ, ତାଙ୍କ ସ୍ୱାମୀ ମଧ୍ୟ ଶାଢ଼ୀ ତାଙ୍କୁ ଦେଉନାହାନ୍ତି, କିନ୍ତୁ ସେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ୱାମୀ ତାଙ୍କର କ'ଣ ହେବେ?
ଭାଇ ହବ, ସାନ ଭାଇ ହବ।
ଶାଢ଼ୀ ଦେବାରେ କ'ଣ ସମସ୍ୟା ଥିଲା? କିଏ ଦେଉଛି ନ ଦେଉଛି ଅଲଗା କଥା, ଆପଣଙ୍କ ସ୍ତ୍ରୀ ଆପଣଙ୍କଠାରୁ ଆଶା କରନ୍ତି ଟିକେ, ହେଲା। 8 ବର୍ଷରେ 2ଟା ଶାଢ଼ୀ, ଆପଣ କ'ଣ 8 ବର୍ଷରେ ଆପଣଙ୍କର 2 ହଳ ପୋଷାକ?
ନା ନା, ସେମିତି କେମିତି?
ନିଶା ପାଣି ତ ନାହିଁ ବୋଧେ? ଅଛି ନିଶା ପାଣି?
ନିଶା ପାଣି କମ୍ କମ୍ ଅଛି।
କମ୍ ତ, ସେ ଭଲ କଥା, ଠିକ୍ ଅଛି। ତ ନିଶା ପାଣି ନାହିଁ ତ ସାଙ୍ଗସାଥିରେ ଖର୍ଚ୍ଚ କରନ୍ତି, ସେ ସାଙ୍ଗସାଥିରେ ଯେଉଁ ଖର୍ଚ୍ଚ କରନ୍ତି ସେ ଖର୍ଚ୍ଚରେ ଶାଢ଼ୀଟି ଆସିପାରିନଥାନ୍ତା?
ଘରେ ରହିଲେ ସିନା ଲୋକଟା ହେଉଛି। ଆମେ
କ'ଣ 8 ବର୍ଷ ରହିଲେ ଆଉ କେତେ ମାନେ
8 ବର୍ଷ ରହିଲେ ବି ଆଉ କହିଲାର କଥା।
ପଇସା ଟୋଟାଲି ଆଙ୍କୁ ଦିଅନ୍ତିନି, ମାଆଙ୍କୁ ଦିଅନ୍ତି, ମା କିଣିକି ଦିଅନ୍ତି, ମା ଭଉଣୀକି, ମା ଭଉଣୀକି ଦିଅନ୍ତି।
ହଁ ସେ କଥା, ମାଆଙ୍କୁ ଦିଅନ୍ତି, କିଛି ଖରାପ କଥା ନାହିଁ। ହଁ, ଗୋଟେ ଫେରିବାଲା ଆସିଲା ଶାଢ଼ୀ ନେଇକି, ନେଲ୍ ପଲିସ୍ ହଉ ଚୁଡ଼ି ହଉ ଏମିତି ସବୁ ଯିବେ, ସବୁ ସମସ୍ତେ କିଣିବେ, ଏଇଠି ଚାହିଁଲେ ବି କିଣିପାରୁନଥିବେ, କିଛି ବି ଦେବେନି କେମିତି ହେବ? କିଛି ତ ଦେବେ
ପଇସା ଦେବା କଥା ମୁଁ ତାଙ୍କୁ ମନା କରୁନି, କିନ୍ତୁ ମେନ୍ ହେଲା ହେଉଛି ସେ ଯେଉଁ 8 ବର୍ଷ ଯେଉଁ ଛାଡ଼ି ବର୍ତ୍ତମାନ ପଳେଇଲେଣି।
ନା? ମୋ କଥାଟା ବୁଝୁନି କାହିଁକି ମୁଁ ସେ କଥାଟା କହୁଛି ଶୁଣନ୍ତୁ। 8 ଛାଡ଼ି ଗଲେ କାହିଁକି, ତା କାରଣଟାକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କି?
ସନ୍ଦେହ, ସବୁବେଳେ ସନ୍ଦେହ।
ମାନେ ମୋ କହିବା ମତଲବ କ'ଣ ଯେ ମାନେ ମୁଁ ତ ତୁମ ଘରକୁ ଯାଇଥିଲି, ମୁଁ ଖୋଜି ଦେଖିଲା ବେଳକୁ ଘରେ ପାଇଲିନି।
ଗୋଟେ ଫେରିବାଲା ଯଦି ଆସିଲା ତା ସେଠି ସନ୍ଦେହ କଲେ।
ଆଉ ମୋର
ଆପଣଙ୍କ ଭିତରେ ପାଟିତୁଣ୍ଡ କଳିଗୋଳ କ'ଣ ପାଇଁ ହୁଏ
କାମରୁ ଆସିବ, ସିଏ ଭାତ ତରକାରୀ ରାନ୍ଧି ନଥିବ, ସିଏ ତାର କୁଆଡ଼େ ଯାଇଥିବ।
ସେ କଥାଟା ସେ କହିବେ ନା ଆଉ।
ମାନେ ମୋର କାମ କରତେ ଯାଏ, ମାନେ କେଉଁଦିନ ରାତି 9ଟା ହେଇପାରେ, କେଉଁଦିନ 10ଟା ବି ହେଇପାରେ।
ହୁଁ
ଆମର ସେମିତି କିଛି ନାହିଁ ଯେ ଦିନରେ ଗନୁ ଦିନରେ ଆଇନୁ, ସେମିତି କିଛି ନାହିଁ ନା।
ହୁଁ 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 ଆପଣ ରୋଷେଇବାସ କରି ଦିଅନ୍ତିନି ଠିକରେ?
ରୋଷେଇ କରିଦିଏ, କେଉଁଦିନ କେଉଁଦିନ ଲୁଣ ଟିକେ ଅଧିକା କରିଦିଏ, ସେଇଥିପାଇଁ।
ହଁ, କାହିଁକି ରାଗିକି? ରାଗି ଆଉ
ନା, ଲୁଣ ଟିକେ ଅଧିକ ପକେଇ ଦେଇ ମୋର ଚିନ୍ତା ହବ ଇଆଡ଼େ ସିଆଡ଼େ ଟିକେ ଛୁଆଙ୍କ ନାଗି, ସେଇଥିପାଇଁ ପକେଇଦିଏ।
ନା ପଇସା ପତ୍ର ଦିଅନ୍ତିନି, ରାଗିକି ପକେଇ ଦିଅନ୍ତି ଲୁଣ?
ଖାଇ ସେଇ ଲୁଣ ଅଧିକା ଟିକେ ହେଇଯିବ ବୋଲି ସେଇଥିପାଇଁ ଆସିକି ଗାଳି ଦିଅନ୍ତି।
ନା ଆଉ ଆପଣ କ'ଣ ଆଶା କରୁଛନ୍ତି, କ'ଣ କହିଥାନ୍ତେ?
ମୋର
ଖୁସି ହେଇଥାନ୍ତେ ଯାହା ହଉ ତମେ ଲୁଣ ପକେଇଲ ନା କ'ଣ?
ରୋଷେଇବା ଟିକେ ଭଲ କି ଶିଖିନାହାନ୍ତିନି ଆଉ ସେଇଥିପାଇଁ।
ଓହୋ, ନା ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଲୁଣ ଅଧିକ ପକେଇବେ, ଆପଣ କ'ଣ ଆଶା କରୁଛନ୍ତି? ଯାହା ହଉ ଧନ୍ୟବାଦ ତମେ ଲୁଣ ଅଧିକ ପକେଇଲ, ୱା ୱା ତାଳି ମାରିଥାନ୍ତେ ନା କ'ଣ?
ହଁ, ନା,
ଆଉ ଯେମିତି ହେଲେ ଯିଏ ବି ଟିକେ ରାଗିବ କି ଅଭିମାନ କରିବ କି କ'ଣ ଟିକେ କହିବ ନା ଆଉ। ଆଉ ତା ପାଇଁ ଆପଣ କାହିଁ ରୋଷେଇ କାହିଁ ଶିଖିଲେନି? କ'ଣ ଅସୁବିଧା ହେଲା?
ଯାହା ମୋ ଶାଶୁ ରୋଷେଇ ତରକାରୀ ରୋଷେଇ ଦିଏ, ମୁଁ ଭାତ ଟିକେ ରୋଷେଇ କରିଦିଏ, ସିଏ ସବୁ ତରକାରୀ ରୋଷେଇ କରନ୍ତି। ଯେଉଁଦିନ ଡେରି ହେବ ସେଇଦିନ ବି ପାଟି ମୁଣ୍ଡ ଲଗେଇଦେବେ ତାର ସାଙ୍ଗେ ସାଙ୍ଗେ।
ଏଇଟା ସାଧାରଣ କଥା ଗୋଟା, ସେଇଥିପାଇଁ ଆପଣ ଘର ଛାଡ଼ିକି ପଳେଇବେ?
ଆଉ ସବୁଦିନ ସେଇରକମ ଟର୍ଚର୍ କରିବେ, ଆଉ
କ'ଣ ଟର୍ଚର କଲେ?
ସବୁଦିନ ଗାଳି ପାଟି କେତେ ଶୁଣିମି ମୁଁ।
ସେ ରୋଷେଇ ଶିଖିନଥିଲେ ବୋଲି ଏତେ କଥା ହେଲା।
ହଁ,
ଆପଣ ନିଜ ଭୁଲଟା ମାନୁଛନ୍ତି? ଏଟା ଭୁଲ କି ନାହିଁ ମୁଁ କହିପାରୁନି, କିନ୍ତୁ ସେଇ ଛୋଟ ଛୋଟ କଥା ହେଉଥିଲା, ଯେଉଁ ଲୁଣ ଅଧିକ ଲଙ୍କା ଅଧିକ ସବୁ ହେଇଯାଉଥିଲା। ଆଚ୍ଛା, ସେଥିପାଇଁ ଆପଣଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ତାଙ୍କ ପିଇସି ବୋଉ ଭାଇ ଆସିଲେ, ତାଙ୍କ ସହିତ ପିଇସି ଘରକୁ ପଳେଇଲେ, ହେଲା।
ଆଜ୍ଞା।
ତାପରେ ଅସୁବିଧା କ'ଣ ହେଲା? ଆପଣ ଯାଇକି ତାଙ୍କୁ ଆଣିଲେନି?
ପିଇସି ମାମୁଁ ଘରକୁ ଯାଇଥାନ୍ତେ ଆଣିତେ,
ଆପଣ କହିଥିଲେ କି ମୁଁ ଯିବି ନେଇ ଆସିବି ବୋଲି କହିଥିଲେ?
ସିଏ ତ ଯିବେନି, ଆଉ କେମିତି ଆସିବି ମୁଁ?
ନାଇଁ, ଆପଣ ଗଲାବେଳକୁ କହିଥିଲେ କି ମୁଁ ଯାଉଛି ତମେ ମୋତେ ଆଣିବ କହିଥିଲେ?
ନା ନା, ମୁଁ କହିନି।
ଆଉ ତାହେଲେ ହଁ, ଆପଣ ଗଲେନି କାହିଁକି?
ଶ୍ୱଶୁର ଘର ଫାଷ୍ଟ ଯାଇକରି ପଚାରିନି, ସେ କହିଲେ ନା ଏଠିକି ଆସିନି।
ହୁଁ ହୁଁ
ମୁଁ କହିଲି ତାର କୁଆଡ଼େ ପଳେଇଛି ତ ପଳେଇଛି ନା। ମୁଁ କହିଲି ଯେ ତୁମ ଝିଅ ଯଦି ଆସିବ ତାହେଲେ ନେଇକରି ଘରେ ଛାଡ଼ି ଦେଇକରି ଆସିବ, ମୁଁ ଆଉ ଆସିପାରିବିନି। ଏରକମ ମୋ ଶ୍ୱଶୁର ଘର ପାଖରେ କହିଦେଇକରି ପଳେଇଲି।
କାହିଁ ପିଇସି ଘରକୁ ଗଲେନି?
ମୁଁ
ଆପଣଙ୍କ ଛୁଆର ମା ଦରକାର ନଥିଲେ, ସ୍ତ୍ରୀ ଦରକାର ନଥିଲେ?
ନା ଦରକାର ହେଉଥିଲା, କିନ୍ତୁ ମେନ୍ ହେଲା ମୁଁ ତା ପିଇସି ଘର ମୁଁ ଦେଖିନି।
ଦେଖି ନାହିଁ କ'ଣ ଆଉ ଯାଇପାରିନଥାନ୍ତେ?
ମାନେ ତା ପିଇସି ଘର କେଉଁଠି ବୋଲି ମୁଁ ଏପର୍ଯ୍ୟନ୍ତ ବି ଯାଇନି କି ଏପର୍ଯ୍ୟନ୍ତ ଦେଖିନି।
ହଁ, ମଣିଷ ସାତ ସମୁଦ୍ର ପାର ହେଇକି ପଳେଇ ଆସୁଛନ୍ତି ଖୋଜିକି ଲୋକ ମଣିଷକୁ, ଆପଣ ପିଇସି ଘର ପାଇବେନି? ଶ୍ୱଶୁରଙ୍କୁ ପଚାରିଲେନି ତା ପିଇସି ଘରଟା କେଉଁଠି?
ଶ୍ୱଶୁର ଘର ପଚାରିନି ତ ତାଙ୍କର ତ କହିବେ ଅମକେଇ ଗାଡ଼ିରେ ଯା, ସମକେଇ ଗାଡ଼ିରେ। ମୁଁ ତ ତାଙ୍କ ଗାଁ ନାଁ ଜାଣିନି, ମୁଁ କେମିତି ଯାଇକରି ତାଙ୍କୁ ନେଇକରି ଆସିବି?
କଥା ସତ କଥା କହିଲେ। ଆଚ୍ଛା, ପୋଲିସରେ ଏଫଆଇଆର ଦେଲେନି? ମୋ ସ୍ତ୍ରୀ ନିର୍ଦ୍ଦିଷ୍ଟ, ପୋଲିସ ଖୋଜିକି ଆଣିଥାନ୍ତେ ନା? ମ୍ୟାଡ଼ାମ, ମୁଁ କ'ଣ ଭୁଲ କହିଲି?
ଆକ୍ଚୁଆଲି ତାର ବୟସ ବହୁତ କମ୍ ବୟସରେ ଦୁଇ ଜଣଙ୍କର ବାହା ହେଇଛି ନା, ବହୁତ କମ୍ ବୟସରେ ବାହା ହେଇଛି, ତ ସେ କେମିତି ରୋଷେଇ ଶିଖିବ? ଏତେ କମ୍ ବୟସରେ ବିବାହ ହେଲା, ତାପରେ ଟିକେ ଟିକେ ଧୀରେ ଧୀରେ ନା ସବୁ କାମ ଶିଖିବ। ଆଉ ଯଦି ବା କିଛି ଲୁଣ ଅଧିକ କ'ଣ ଗୋଟେ କରିଦେଉଥିଲା, ତାହେଲେ ତ ତାରପର ତ ଶାଶୁ ସବୁ ରୋଷେଇ କରୁଥିଲେ, ସେ ଭାତ କରୁଥିଲା, ତାହେଲେ କାହିଁକି ସବୁବେଳେ ପାଟି କରୁଥିଲେ? ଆପଣ ଯେତେବେଳେ ବହୁତ ପାଟି କରିଲେ ବୋଲି ସେ ପିଇସି ଘରକୁ ଗଲା। ଆପଣ ଜାଣିଛନ୍ତି ସେ ପିଇସି ଘରକୁ ଯାଇଛି, ତାର ବାପାଠୁ ଠିକଣା ନେଇକି ଗଲେନି ତାକୁ ମନେଇବା ପାଇଁ ଯେ କାହିଁକି ଯାଇଛ, ଘରକୁ ଫେରି ଆସ? ନା ଆପଣଙ୍କ ସ୍ତ୍ରୀ ଦରକାର ନଥିଲା?
ମାନେ
ନା ଆପଣ ସନ୍ଦେହ କରନ୍ତି? କୋଉଟା ସତ ସେଇଟା କୁହନ୍ତୁ।
କୋଉଟା ସତ କୁହନ୍ତୁ।
ସେଇଟା ନ କହିଲେ ଆମେ କେମିତି ଜାଣିବୁ?
ଆପଣଙ୍କ ସ୍ତ୍ରୀ ଦରକାର ନଥିଲେ ନା ସେ ଯାଇଛି ଭଲ ହେଇଛି, ମୁଁ ଆଉ ଜଣଙ୍କ ସହିତ କଥାଟା ଅଛି, ସେମିତି କିଛି ଅଛି କି?
ଭଲ ହେଇଛି।
ନା, ସେମିତି ଆମର କିଛି ନାହିଁ। ମୁଁ କହିଲି ଯେ ଯଦି ତା ପିଇସି ଘରକୁ ଯାଇଛନ୍ତି ଯେ ଯାଆନ୍ତୁ, ମୋର ତ ମୋର କହିଲାର ଘର ସେ କେଉଁଦିନ ଆସିବେ ଆସୁ। ମୋ
କୋଉଦିନ ଆସିବ? ସେ କେତେ ଦିନ ହେଲାଣି ପିଇସି ଘରୁ ଯାଇକି?
8 ମାସ ହେଲାନି।
8 ବର୍ଷ, 8 ବର୍ଷ ପୁରା ସେ ପିଇସି ଘରକୁ ଯାଇଛି, ଆପଣଙ୍କର ଖବର ନେଇନାହାନ୍ତି?
ନା, ମୁଁ ତ ମୋ ଶ୍ୱଶୁର ଘରକୁ ଯାଇକରି 2-3 ଥର ବୁଲିକିରି ଆଇନି, ମୋ ଶାଶୁ ଶ୍ୱଶୁର ପଚାରିନି।
ଭାଇ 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 ଭାଇ, ନମସ୍କାର କରୁଛି।
ପଚାରିଲା ପରେ
ସତରେ ଏମିତି କହିଲେ ହବ? ହଁ, 8 ବର୍ଷ ଧରି ଆପଣଙ୍କୁ ଜାଣିଛନ୍ତି ଆପଣଙ୍କ ସ୍ତ୍ରୀ ପିଇସି ଘରେ ଅଛନ୍ତି, ହେଲା, ଆପଣ ଆଣିବା ପାଇଁ ଚେଷ୍ଟା କରିବେନି? କହିବେ ଖାଲି ମୁଁ ଶ୍ୱଶୁରଙ୍କୁ ପଚାରିଦେଲି, ତା ଘର ଦେଖିନି, ଘର ଜାଣିନି। ଏ 8 ଦିନ ନୁହଁ, 8 ବର୍ଷର କଥା। କ'ଣ କହିଲେ ଆପଣ? ବୋଧେ ସତରେ ବୋଧେ ମାନେ ଦରକାର ଥିଲେ ତ ଯାଇଥାନ୍ତେ ନା, ଦରକାର ନୁହନ୍ତି।
ନା କାହାକୁ ରଖିଛନ୍ତି ଆପଣ ବି?
ନା, ମୋର ଆଉ କାହା ଉପରେ
ସ୍ତ୍ରୀକୁ ସନ୍ଦେହ କରୁଛନ୍ତି, କିନ୍ତୁ ଆପଣ ବି କାହାକୁ ରଖିଥିବେ
ନା, ମୋର ସେମିତି ଆଉ କେବେ
କ'ଣ
ତାହେଲେ?
ଲାଇଫରେ ମୋର
ଆଉ କିଏ ଅଛନ୍ତି ତାଙ୍କ ଜୀବନରେ?
ହେଇଥିବେ, ଥିବେ ବୋଧେ, ତାଙ୍କର କହୁନାହାନ୍ତି।
ଆପଣ ସନ୍ଦେହ ଅଛି ସ୍ତ୍ରୀଙ୍କ ଉପରେ?
ନା। ସନ୍ଦେହ କରିବି କ'ଣ ଯଦି ମୁଁ ଏଇ ଦେଖିତେ ପାଇନି ଅବିକା।
କ'ଣ ଦେଖିତେ ପାଇଲେ?
ନା, ମୋ ସ୍ତ୍ରୀଟା ବର୍ତ୍ତମାନ ମୋ ସାମ୍ନାରେ ବର୍ତ୍ତମାନ ବସିଛନ୍ତି।
ହଁ
ଆଉ ମୋର ମାନେ କହିଲାର ଘର ମୋ ସନ୍ଦେହଟା ଦୂର ହେଇଗଲା ନା। ମାନେ ଆଗରୁ ସିନା ମୁଁ ସନ୍ଦେହ କରିଥିନି କି କ'ଣ କରିଥିନି।
ହଁ ଯେ ଶୁଣନ୍ତୁ, 8 ବର୍ଷ ଧରିକି ଆପଣଙ୍କ ଛୁଆମାନେ ଆପଣଙ୍କ ପାଖରେ ରହିଲେ, 8 ବର୍ଷ ଧରିକି ଆପଣ ଆପଣଙ୍କ ସ୍ତ୍ରୀଠୁ ଦୂରରେ ରହିଲେ, ଛୁଆମାନେ ତାଙ୍କ ମାଆଠୁ ଦୂରରେ ରହିଲେ, ଏଇଟା ଠିକ କଥା ହେଲା?
ଆଜ୍ଞା, ସେଟା ତ ଅବଶ୍ୟ
ମାନେ ଆପଣ କହିବା କଥା ସେ ତ ଯାଇଛି ଯାଇଛି, ସେ ଆସିବ ନା ମୁଁ କାହିଁ ଆଣିବି?
ହଁ, ସେଇଭଳିଆ।
ନା ସାଙ୍ଗସାଥି କହିଲେ ତୁ କାହିଁ ଯିବୁ, ସେ ଯାଇଛି ଯାଇଛି ନା, ଘର ଲୋକ ସେମିତି କହିଲେ କି?
ନା, ଘର ଲୋକ କେହି।
ଆଉ ତାହେଲେ କେମିତି ମାନେ ବୁଝିପାରୁନି ଆପଣଙ୍କୁ, ମାନେ ସେ ଦରକାର ନଥିଲେ
ଆଚ୍ଛା, ପିଲାମାନେ ବି ଖୋଜିଲେନି ମାକୁ ଯେ ମା ଯାଇଛି, ବାପା କୋଉଠି ଯାଇଛନ୍ତି, ଆମେ ବି ଯିବା ଦେଖିବା?
କ'ଣ? ଆପଣ ବୁଝିଲେନି ତାକୁ ଆଣିବା ପାଇଁ?
ଆଜ୍ଞା, ଇଏ ବୁଝେଇକି ସିଏ ଆଣିତେ ଗଲା ନାହିଁ। ସିଏ ତାର କହିଲା ମୁଁ ଆଉ ଆଣିତେ ଯିବିନି, ସିଏ ଥାଉ, ଯେତେ ଦିନ ରହୁଛି ରହୁଥାଉ। ସିଏ ଗଲା ନାହିଁ ଆଉ।
ଛୁଆ ଗୁଡ଼ା ମା ଠାରୁ 8 ବର୍ଷ ଦୂରରେ ରହିଲେଣି,
ସବୁ ଆମ କତିରେ ରହିଥିଲା ଛୁଆଟା।
କ'ଣ କଲେ କହିଲେ? 8 ବର୍ଷ ପର୍ଯ୍ୟନ୍ତ ଆପଣ ଆପଣ ସ୍ତ୍ରୀଙ୍କର ଠିକଣା ପାଇଲେନି? ଆପଣ କୋଉଠି ଥିଲେ? ପିଇସି ଘରଟା କୋଉଠି?
ପିଇସା ସେ ଗାଁ ପାଖରେ,
ତାଙ୍କ ଘରଠୁ କେତେ ଦୂର?
ତାଙ୍କ ଘର 5 କିଲୋମିଟର ଦୂର।
ତାପରେ ଏଇ ଆପଣଙ୍କୁ ବି ଥରେ ବି ପିଲାଙ୍କ କଥା ମନେ ପଡ଼ିଲାନି ଯେ 5 କିଲୋମିଟର ଠିକ ଅଛି, ସ୍ୱାମୀ ଆସିନାହାନ୍ତି, ମୁଁ ଯିବୁ ପିଲାକୁ
ଆପଣ ସ୍ୱାମୀ ଆସିଲେ, ଆପଣ ଆସିଲେନି?
ନା, ସେ କାମକୁ ପଳେଇବେ ଯେତେବେଳେ, ମୁଁ ଆସିକି ଛୁଆଙ୍କୁ ଦେଖି ଦେଇକି ପଳେଇ।
ଦେଖିବି? ଓ, ଯେତେବେଳେ ସେ କାମକୁ ଯାଆନ୍ତି ଛୁଆକୁ ଦେଖିକି ପଳେଇ ଯାଆନ୍ତି। ନିଜେ କାମ କରୁଛନ୍ତି ନା ନାଇଁ?
ନିଜେ କାମ କରିବେ ତାଙ୍କ।
ନା ନାଇଁ, ପଳେଇ ଯାଆନ୍ତି କାହିଁକି?
ଇଏ ମାରନ୍ତି ମଦ ପିଇ ଦେଇକି।
ମାନେ ମିଶିକି ବି ଅଛନ୍ତି, ମିଶିକି ବି ନାହାନ୍ତି।
ସିଏ ନଥିଲା ବେଳକୁ କାମକୁ ପଳେଇ ଯାଆନ୍ତି, ସେତେବେଳକୁ ମୁଁ ଛୁଆଙ୍କୁ ଦେଖି ଦେଇକି ପଳେଇ ଯାଏ ମାମୁଁ ଘର ପାଖକୁ।
ହଁ ଯେ କାହିଁକି ପଳେଇ ଯାଆନ୍ତି?
ମୁଁ ଥିଲା ଇଏ ଥିଲା ବେଳକୁ ସିଏ ମଦ ପିଇଦେବ ଯଦି, ମୁଁ ଡର ମାଡ଼େ, କୋଉଠି ପିଟିଦେବ ଯଦି, ସେଇଥିପାଇଁ ମୁଁ ପଳେଇଯାଏ ମାମୁଁ ଘରକୁ।